ଆଜିଠୁ ଭିତର ରତ୍ନଭଣ୍ଡାର ଗଣତି ମଣତି। 18 ତାରିଖ ପର୍ଯ୍ୟନ୍ତ ହେବ ରତ୍ନ ଗଣତି। ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯିବ ଭଣ୍ଡାର। ସରିଛି ବାହାର ରତ୍ନଭଣ୍ଡାର ଗଣତି ମଣତି। ଇସଲାମାବାଦ ଆଲୋଚନା ବିଫଳ ପରେ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଶତ୍ରୁପକ୍ଷ ଏବେ ସମ୍ପୂର୍ଣ୍ଣ ଶକ୍ତିହୀନ। ଇରାନ ପାଖରେ ରହିବା ଉଚିତ ନୁହେଁ ପରମାଣୁ ଅସ୍ତ୍ର। ଆଲୋଚନାକୁ ନ ଆସିଲେ ପଡ଼ିବନି ଫରକ। ସେପଟେ ଶାନ୍ତି ଆଲୋଚନା ବିଫଳତା ପାଇଁ ଇସ୍ରାଏଲକୁ ଦାୟୀ କଲା ଇରାନ। ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। 2 ସପ୍ତାହ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 45 ଡିଗ୍ରୀ ଡେଇଁବ ଦିନ ତାପମାତ୍ରା। ରାତିରେ ହେବ ଗୁଳୁଗୁଳି, ଜଳିବ ପଶ୍ଚିମ ଓଡ଼ିଶା। ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ରେ 45 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। ଢେଙ୍କାନାଳ ପାଟଲା ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ଜଣ ଦଣ୍ଡୁଆଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ରାସ୍ତା ରୋକ। ଢେଙ୍କାନାଳ ହିନ୍ଦୋଳ ଅନୁଗୁଳ ରାସ୍ତାରେ ଯାନବାହନ ଚଳାଚଳ ଠପ୍। ମୃତକଙ୍କ ପରିବାରକୁ 25 ଲକ୍ଷ ଓ ଆହତଙ୍କୁ କ୍ଷତିପୂରଣ ଦାବି। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସୈତାନ ସ୍ୱାମୀ। ମାକୁ ହତ୍ୟା କରିଥିବା ନେଇ ଗୁମର ଖୋଲିଲା 4 ବର୍ଷର ପୁଅ। ନବରଙ୍ଗପୁର ବଡ଼ ଗାଁରୁ ଆସିଲା ସାଂଘାତିକ ଘଟଣା। ଗଞ୍ଜାମ ସୋରଡ଼ା ପୋଡ଼ାଖାରି ନିକଟରେ ଦୁର୍ଘଟଣା। ଦଣ୍ଡନାଚ ଦେଖି ଫେରୁଥିବା ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। 2 ଜଣଙ୍କ ମୃତ୍ୟୁ, 3 ଗୁରୁତର। ସେପଟେ ଯାଜପୁରରେ କଲେଜ ବସ୍ ଦୁର୍ଘଟଣାରେ ଡ୍ରାଇଭର ମୃତ, 16 ଛାତ୍ରଛାତ୍ରୀ ଆହତ। 78 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ପାଳନ ହେଉଛି 78ତମ ପ୍ରତିଷ୍ଠା ଦିବସ। ସଜେଇ ହୋଇଛି ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଏବଂ ଜମୁଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ଆଜି ଉଦଯାପନୀ ଦିବସ। ପାଟ ପର୍ବରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶେଷ ଦିନ ସୁଦ୍ଧା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଟପିଲା 10 ଲକ୍ଷ।